ସନ୍ଧ୍ୟା 5:30 ପୂର୍ବରୁ ଅଫିସ ଛାଡ଼ିପାରିବେନି କର୍ମଚାରୀ। ଗ୍ରାମ୍ୟ ଉନ୍ନୟନ ବିଭାଗ କର୍ମଚାରୀଙ୍କ ପାଇଁ ଜାରି କରିଛନ୍ତି ନୂଆ ନିର୍ଦ୍ଦେଶନାମା। 5:30 ପୂର୍ବରୁ ଅଫିସ ଛାଡ଼ିପାରିବେ ନାହିଁ କର୍ମଚାରୀ। ଗ୍ରାମ୍ୟ ଉନ୍ନୟନ ବିଭାଗ କର୍ମଚାରୀମାନେ ସକାଳ 10ଟା ସମୟରେ ଅଫିସ ଆସିବେ ଆଉ ସନ୍ଧ୍ୟା 5:30 ପୂର୍ବରୁ ଅଫିସ ଛାଡ଼ିପାରିବେ ନାହିଁ। କର୍ମଚାରୀ ସର୍ବନିମ୍ନ 7.5 ଘଣ୍ଟା ଅଫିସରେ ରହିବାକୁ ବାଧ୍ୟ। ବାୟୋମେଟ୍ରିକ୍ ଜରିଆରେ କର୍ମଚାରୀ ଅଫିସରେ ପ୍ରବେଶ ଓ ପ୍ରସ୍ଥାନ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି ଏବଂ ଅଫିସ ଛାଡ଼ିବା ପରେ କର୍ମଚାରୀମାନେ ପଞ୍ଚ ଆଉଟ୍ ଦେବେ। ଯଦି କେହି ଏପରି ନ କରନ୍ତି, ତେବେ ତାଙ୍କର ସେଦିନ ଆବସେଣ୍ଟ ପଡ଼ିବ। ସେହିପରି ଦିନ 11ଟା ପରେ ଅଫିସକୁ ଆସିଲେ ସେଦିନ ଅନୁପସ୍ଥିତ ବୋଲି ଧରାଯିବ। ଯଦି କୌଣସି ଅଫିସ କାମରେ ବାହାରକୁ ଯାଉଥିବେ, ତେବେ ସେଥିରେ ବ୍ୟତିକ୍ରମ ରହିପାରିବ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଅନିୟମିତତା ଉପସ୍ଥାପନା ଏବଂ ଶୀଘ୍ର ପ୍ରସ୍ଥାନ ସମ୍ପର୍କରେ ଅଭିଯୋଗଗୁଡ଼ିକର ସମାଧାନ କରିବା, ଗ୍ରାମୀଣ ଭିତ୍ତିଭୂମି, ଗ୍ରାମୀଣ ବିକାଶ କାର୍ଯ୍ୟକ୍ରମର ସ୍ୱଚ୍ଛତା, ଶୃଙ୍ଖଳା, ତୃଣମୂଳ ସ୍ତରରେ ଦକ୍ଷତା ଏବଂ ସେବା ପ୍ରଦାନକୁ ବୃଦ୍ଧି କରିବା ଏବଂ ଦକ୍ଷ କାର୍ଯ୍ୟକାରିତା ସୁନିଶ୍ଚିତ କରିବାକୁ ସରକାର ଲକ୍ଷ୍ୟ ରଖିଥିବା ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।